ପାଟକୁରା ଭୋଟ ସିନା ସରିଲା, କିନ୍ତୁ ନେତା କର୍ମୀଙ୍କ ଟେନସନ ଯାଉନି। ଟେନସନର ମୂଳ କାରଣ ରହିଛି ଇଭିଏମର ସୁରକ୍ଷା। ଜିଲ୍ଲା ପ୍ରଶାସନ ବାରମ୍ବାର ଇଭିଏମର ସିସିଟିଭି ନଜରରେ ରହିଥିବା କଥା କହିଥିବା ସତ୍ତ୍ୱେ ନେତା କର୍ମୀ କିନ୍ତୁ ପରତେ ଯାଉନାହାନ୍ତି। ଏମିତି ହୋଇଛି, ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତେ ଗୋଟିଏ ଗୋଟିଏ ତାଲା ପକାଇଛନ୍ତି। ଏ ଦୃଶ୍ୟ ହେଉଛି ଗତକାଲି ରାତିରେ କେନ୍ଦ୍ରାପଡ଼ାର ଷ୍ଟ୍ରଙ୍ଗ ରୁମ୍ ନିକଟରେ, ଯେଉଁଠାରେ ଇଭିଏମ୍ ସିଲ୍ ଖୋଲାଯିବା ଅଭିଯୋଗ କରି ପୋଲିଂ ଅଫିସରଙ୍କୁ ଆକ୍ରମଣ କରିଥିଲେ କିଛି ଲୋକ। କିଏ ଆକ୍ରମଣ କରିଥିଲେ ସେ କଥାକୁ ଆମେ ଯାଉନୁ। ଗୋଟିଏ କଥା ସୂଚନା ମିଳୁଛି, ପାଟକୁରା ଭୋଟ ସିନା ସରିଲା, କିନ୍ତୁ ନେତା କର୍ମୀଙ୍କ ଟେନସନ ଯାଉନି। ଇଭିଏମ୍ ସୁରକ୍ଷାକୁ ନେଇ ବଢ଼ିଯାଇଛି ଭୟ। ଦୁଇ ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ ଇଭିଏମ୍ ସିଲ୍ ଖୋଲିବା ଅଭିଯୋଗକୁ ନେଇ ମାହୋଲ ପୁରା ଗରମ ରହିଛି। ଖାସ୍ ସେଥିଲାଗି ଷ୍ଟ୍ରଙ୍ଗ ରୁମ୍କୁ ପ୍ରଶାସନ ସିଲ୍ କରିବା ପରେ ବି ସବୁ ପ୍ରାର୍ଥୀଙ୍କ ଏଜେଣ୍ଟ ନିଜ ନିଜ ତାଲା ଝୁଲାଇ ଦେଇଛନ୍ତି। ମାନେ ଗଣତି ଦିନ ପ୍ରଶାସନ ସିଲ୍ ଫିଟାଇବା ସହ ଏଜେଣ୍ଟଙ୍କ ତାଲା ବି ଖୋଲିବାକୁ ହେବ। କେନ୍ଦ୍ରାପଡ଼ା କଲେଜରେ ହୋଇଥିବା ଏହି ଷ୍ଟ୍ରଙ୍ଗ ରୁମ୍ରେ 309 ଇଭିଏମ୍ ଭିଭିପାଟ୍କୁ ରିଟର୍ଣ୍ଣିଂ ଅଫିସର, ସୁରକ୍ଷା ଅଧିକାରୀ ଓ ସମସ୍ତ ପ୍ରାର୍ଥୀଙ୍କ ପ୍ରତିନିଧିଙ୍କ ଆଗରେ ସିଲ୍ କରି ଚାବି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳଙ୍କୁ ହସ୍ତାନ୍ତର କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ର ଚାରିପାଖେ କଡ଼ା ସୁରକ୍ଷା ସହ ସିସିଟିଭି ଲଗାଯାଇଛି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଦେଖିବା ସହ ଶୃଙ୍ଖଳିତ ଗଣତି ଲାଗି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଇଲେକ୍ସନ କମିଶନଙ୍କର ଯାହା ନିର୍ଦ୍ଦେଶ ଅଛି, ସେ ଅନୁସାରେ ଇଭିଏମର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣମାନେ ଯଦି ଦେଖିଥିବେ, ଷ୍ଟ୍ରଙ୍ଗ ରୁମ୍ କାଲି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ତ ସେମାନେ ତାର ସୁରକ୍ଷା କରିବେ କାଉଣ୍ଟିଂ ପର୍ଯ୍ୟନ୍ତ।
ଏଡିଏମ୍, ସବ୍ କଲେକ୍ଟର ସମସ୍ତେ ଥିଲେ। ମୋର ଯାହା ଯାହା ପରାମର୍ଶ ଦେବାର ଥିଲା, ତାଙ୍କୁ ପରାମର୍ଶ ଦେଇକରି ଆସିଲି ଯେ ଗଣତି ନିରପେକ୍ଷ ଭାବରେ ହେଉ, ଷ୍ଟ୍ରଙ୍ଗ ରୁମ୍ର ବାକ୍ସ ହଲ୍କୁ କେମିତି ଆସିବ, ନିରପେକ୍ଷ ଭାବରେ ତ ଗଣା ହେବ, ଏସବୁ କଥାକୁ ନିଜେ ବ୍ୟକ୍ତିଗତ ଭାବରେ ଅନୁଧ୍ୟାନ କରିକି ମୁଁ ଆସିଲି।
ଗତକାଲି 294 ନମ୍ବର ବୁଥର ପୋଲିଂ ଅଫିସର ଇଭିଏମ୍ ସହ ହେରଫେର କରୁଥିବା ଅଭିଯୋଗ କରି ତାଙ୍କୁ କିଛି ଲୋକ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ବିଜେପି ପକ୍ଷରୁ ଆଜି ଭୁବନେଶ୍ୱରରେ ପ୍ରେସମିଟ୍ କରାଯାଇଛି। 294, 220 ନମ୍ବର ବୁଥରେ ଇଭିଏମ୍ ଅଦଳବଦଳ କରାଯାଇଥିବାର ସଙ୍ଗୀନ ଅଭିଯୋଗ କରିଛି ଦଳ। ପୋଲିଂ ଅଫିସରଙ୍କ ମାଧ୍ୟମରେ ବିଜେଡି ଏଭଳି ଟ୍ୟାମ୍ପରିଂ କରିଥିବା ବିଜେପି ଆରୋପ ଲଗାଇଛି। ଏନେଇ ଦେଶର ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବ ବୋଲି ଦଳ କହିଛି। ଏଭଳି ଅଭିଯୋଗର ଉତ୍ତରରେ ବିଜେଡି କହିଛି, ପରାଜୟ ଭୟରେ ବିଜେପି ଏମିତି କହୁଛି। ସେପଟେ ଆଗୁଆ ପରାଜୟ ସ୍ୱୀକାର କରି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ବିଜେଡି ଜିତିବ, ବିଜେପି ଦ୍ୱିତୀୟରେ ରହିବ, କଂଗ୍ରେସ ତୃତୀୟକୁ ଖସିବ।
ଷ୍ଟ୍ରଙ୍ଗ ରୁମ୍ ଭିତରେ ଯେଉଁ ସ୍ପେସ୍ ଅଛି, ସେ ଭିତରେ ନିଜେ ପ୍ରିଜାଇଡିଂ ଅଫିସର ମାନେ ଇଭିଏମ୍ ମେସିନ୍କୁ ବଦଳାଇବା ପାଇଁ କି ଚେଷ୍ଟା କଲେ, ଇଭିଏମ୍ ମେସିନ୍କୁ ଟେମ୍ପରିଂ କରିବା ପାଇଁ ଚେଷ୍ଟା କଲେ। ଏ କଥାକୁ ଆମେ ଭିଡ଼ିଓରେ କଏଦ କରିଛୁ ଆଉ ଏ କଥା ମଧ୍ୟ ଗଣମାଧ୍ୟମରେ, ଯେଉଁଟା ସୋସିଆଲ ମିଡ଼ିଆ, ସେ ସୋସିଆଲ ମିଡ଼ିଆରେ ବ୍ୟାପକ ଭାବରେ ଭାଇରାଲ ହେଇକିରି ସେ ଭିଡ଼ିଓ ବୁଲୁଛି। ଯୋଡ଼ିଏ ପ୍ରିଜାଇଡିଂ ଅଫିସର ମଧ୍ୟ ଧରା ପଡ଼ିଛନ୍ତି, ଆପଣ ଭିଡ଼ିଓରେ ଦେଖିଥିବେ।
ଅତ୍ୟଧିକ ମାତ୍ରାଧିକ ଇଏ ବଳ ପ୍ରୟୋଗ ହେଇଛି, ଅର୍ଥ ଖର୍ଚ୍ଚ ହେଇଛି, ଅନୈତିକ କାର୍ଯ୍ୟ ହେଇଛି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ରେଜଲ୍ଟ ବାହାରିବା ପୂର୍ବରୁ ଏଭଳି ଆଶଙ୍କା କରିଛନ୍ତି ମାନେ ସେମାନେ ମନସ୍ଥିର କରିସାରିଲେଣି ଏ ନିର୍ବାଚନ ସେମାନେ ହାରିବାକୁ ଯାଉଛନ୍ତି।
ପାଟକୁରାରେ ବିଜେଡ଼ି ଜିତିବ, କାରଣ ଗୋଟେ ଭୋଟରକୁ 5000 ଦେଇଛି, ଆଉ ବିଜୟ ମହାପାତ୍ର ବିଜେପି ଦେଇଛି 3000। ଆମେ ମାଗଣା, ତେଣୁ ଆମେ ଥାର୍ଡ଼। ମୁଁ ଆଗୁଆ ଫରକାଷ୍ଟିଂ କରିଦେଉଛି, ଯାହା ଫିଲ୍ଡରେ ବୁଲିକି ଆଇଲି। ସେକେଣ୍ଡ ବିଜୟ, ଫାଷ୍ଟ ନବୀନ। ନବୀନ ଯେଉଁ ଭଳିଆ ରାଜନୀତି କଲେଣି, ଲୋକ ଗୁଡ଼ାକୁ ପଇସା ଦେଇକି ଯେଉଁ ଭଳିଆ ଲାଞ୍ଚୁଆ କରିଦେଲେଣି ଭୋଟରମାନଙ୍କୁ, ଆଉ ଏ ଗରିବ ଛାତ୍ର, ମେଧାବୀ ଛାତ୍ର, ଭଲ ଲୋକ ରାଜନୀତିରେ ତିଷ୍ଠିବା ମହାକଷ୍ଟ।
ସାରା ରାଜ୍ୟର ନଜର ଏବେ ପାଟକୁରା ଗଣତି ଉପରେ। 24 ତାରିଖରେ ଷ୍ଟ୍ରଙ୍ଗ ରୁମ୍ ଖୋଲିବ, ଇଭିଏମ୍ର ଭୋଟ ଗଣତି ହେବ। ଏଥିସହ 5ଟି ଇଭିଏମ୍ର ଭୋଟ ଭିଭିପାଟ୍ ଚିରିକୁଟି ସହିତ ମେଳ କରାଯିବ। କ୍ୟାମେରା ପର୍ସନ ଲକ୍ଷ୍ମୀଧର ସୁକାନ୍ତ ବୀରେନ୍ଦ୍ରଙ୍କ ସହ ଭୁବନେଶ୍ୱରରୁ କିଶନ ବାରାଇ, ପ୍ରଶାନ୍ତ ସ୍ୱାଇଁ ଓ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।